ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି,
ଯଦି ଆପଣ ସୁସ୍ଥ ଜୀବନଯାପନ କରିବାକୁ ଚାହୁଁଥାନ୍ତି, ତେବେ କେବେ ବି ଏହି ତିନୋଟି ଭୁଲ କାର୍ଯ୍ୟ କରନ୍ତୁ ନାହିଁ। ଆଜିକାଲିର ଜୀବନଶୈଳୀ ଏତେ ଖରାପ ହୋଇଗଲାଣି ଯେ ଲୋକେ ବହୁତ ଅଳ୍ପ ବୟସରେ ଅନେକ ରୋଗରେ ପୀଡ଼ିତ ହେଉଛନ୍ତି। ସେଥିପାଇଁ ଆଜି ମୁଁ ଆପଣଙ୍କୁ କିଛି ଏଭଳି ବିଷୟରେ କହିବାକୁ ଯାଉଛି, ଏହାକୁ ଆପଣାଇଲେ ଆପଣ ଆପଣଙ୍କ ଜୀବନରେ ଅନେକ ରୋଗରୁ ବଞ୍ଚିପାରିବେ, ଏକ ସୁସ୍ଥ ଜୀବନଶୈଳୀ ବଞ୍ଚିପାରିବେ। ତେବେ ଚାଲନ୍ତୁ ଜାଣିବା ଏହି ବିଷୟରେ। ପ୍ରଥମ ହେଲା ଆଙ୍ଗୁଠି ଏବଂ ବେକ ଫୁଟାଇବା। ଲୋକମାନେ ଆଙ୍ଗୁଠି ବା ବେକକୁ ଫୁଟାଇଥାନ୍ତି। ଏଥିରେ ଆୟୁଷ ହାନି ହେବା ସହିତ ଦାରିଦ୍ରତା ବୃଦ୍ଧି ପାଏ। ବାସ୍ତବରେ କେତେକ ଲୋକ ବାରମ୍ବାର ଆଙ୍ଗୁଠିକୁ ଫୁଟାଇଥାନ୍ତି। ଏପରି କଲେ ଜ୍ୱର, ଆଣ୍ଠୁ, ଗଣ୍ଠି ଦରଜ ହୁଏ। ବୃଦ୍ଧା ବୃଦ୍ଧ ସମୟରେ ଆଙ୍ଗୁଠି ଦୁର୍ବଳ ହୋଇଯାଏ, ଅର୍ଥାତ୍ ଯେକୌଣସି ଜିନିଷ ଧରିବା ପାଇଁ ଶକ୍ତି ପାଏ ନାହିଁ। କେତେକ ଲୋକ ବାରମ୍ବାର ବିଭିନ୍ନ ହାଡ଼ ମଧ୍ୟ ଫୁଟାଇଥାନ୍ତି। କୁହାଯାଏ କି ଏପରି କଲେ ଲକ୍ଷ୍ମୀ ଚାଲିଯାଇଥାନ୍ତି। ଅନେକ ଲୋକ ଶରୀରର ଅନେକ ଅଙ୍ଗର ହାଡ଼କୁ ଫୁଟାଇଥାନ୍ତି, ଯାହାଫଳରେ ହାଡ଼ ଦୁର୍ବଳ ହୋଇଯାଏ। ଏପରି କଲେ ବୃଦ୍ଧା ବୃଦ୍ଧ ସମୟରେ ଶକ୍ତି ହ୍ରାସ ପାଏ। ଦ୍ୱିତୀୟ ହେଲା ନିଶାଦ୍ରବ୍ୟ। ଯେକୌଣସି ନିଶାଦ୍ରବ୍ୟ ସେବନ କଲେ ସ୍ୱାସ୍ଥ୍ୟ ଖରାପ ହୁଏ, ସୁଖ ସମୃଦ୍ଧି ନଷ୍ଟ ହୁଏ। ଆପଣ ଯେତେ ବଡ଼ ଧନୀ ଲୋକ ହେଉଥାନ୍ତି, କିନ୍ତୁ ନିଶାଦ୍ରବ୍ୟ ସେବନ କରିଲେ ପରିବାର ଛିନ୍ନ ଭିନ୍ନ ହୋଇଯାଏ, ନିଜେ ମଧ୍ୟ ତଳିତଳାନ୍ତ ହୋଇଯାଆନ୍ତି। ଅନେକ ଲୋକଙ୍କୁ ଦେଖିଥିବେ ଯେ ନିଶାସକ୍ତ ବ୍ୟକ୍ତିମାନେ ଜଙ୍ଗଲରେ ହେଉ ବା ନିଛାଟିଆ ଅଞ୍ଚଳରେ ହେଉ ନିଶାଦ୍ରବ୍ୟ ସେବନ କରିବାକୁ ଏକାଠି ହୁଅନ୍ତି। ଏପରି ଅଭ୍ୟାସ ଯେକୌଣସି ସମୟରେ ସେମାନଙ୍କୁ ବିପଦ ମୁଖକୁ ଠେଲି ଦେଇଥାଏ। ଜ୍ୟୋତିଷଶାସ୍ତ୍ର ଅନୁସାରେ ଏପରି ସ୍ଥାନରେ ଖାଦ୍ୟ ଖାଇବା ଦ୍ୱାରା ରାହୁ କେତୁ ଗ୍ରହଙ୍କର ପ୍ରକୋପ ବୃଦ୍ଧି ପାଏ। କୁହାଯାଏ କି ଏହି ସ୍ଥିତିରେ ଭୂତମାନେ ସକ୍ରିୟ ହୋଇ ଜୀବନରେ ଦୁଃଖ ଭରି ଦିଅନ୍ତି। ବର୍ତ୍ତମାନ ସେହିପରି ହୋଲି, ଦୀପାବଳି, ଦଶହରା ଆଦି ସବୁ ପର୍ବରେ ଲୋକମାନେ ମଦ୍ୟପାନ କରୁଛନ୍ତି, ଯାହାକି ଏହା ପାପକର୍ମ ସହିତ ସମାନ ଅଟେ। ଯେକୌଣସି ପର୍ବ ଉତ୍ସବରେ ମଦ ପିଇଲେ ଏହାର ପରିଣାମ ସ୍ୱରୂପ ଅଧିକ କଷ୍ଟ ଭୋଗ କରିବାକୁ ପଡ଼େ। ଶାସ୍ତ୍ର ପୁରାଣରେ ମଦ୍ୟପାନ ନିଷେଧ କରାଯାଇଛି। ମଦ୍ୟପାନ କରିବାରେ କ'ଣ ଭୁଲ ଆପଣ ନିଶ୍ଚିନ୍ତ ଜାଣିଥିବେ। ତୃତୀୟ ହେଲା ତାନ୍ତ୍ରିକ ବା ବାମକର୍ମ। ଅନେକ ଲୋକମାନେ ଅଛନ୍ତି ଯେଉଁମାନେ ଶୀଘ୍ର ସଫଳତା ପାଇବାକୁ କିମ୍ବା କାହାକୁ ପ୍ରଭାବିତ କରିବା ପାଇଁ ତନ୍ତ୍ର ବା ବାମକର୍ମକୁ ସମର୍ଥନ କରିଥାନ୍ତି। ସେମାନେ ତାନ୍ତ୍ରିକ ବା ଫକୀର ପାଖକୁ ଯାଇଥାନ୍ତି। ସେହିପରି ଲୋକମାନେ ନିଜର ଏପରି କର୍ମ ପାଇଁ ପରେ ଅନୁତାପ କରିଥାନ୍ତି ସତ, କିନ୍ତୁ ସମାଜ ତାଙ୍କୁ କ୍ଷମା କରେ ନା। ତୁଳସୀ ଦାସ ରାମଚରିତ ମାନସରେ ଲେଖିଛନ୍ତି, ବାମର ଅର୍ଥ ହେଉଛି ଯିଏ ଦୁନିଆର ସବୁ କ୍ଷେତ୍ରରେ ନକାରାତ୍ମକ ସୃଷ୍ଟି କରେ, ନିୟମ, ପରମ୍ପରା, ସର୍ବସାଧାରଣ ଆଚରଣରେ କଠୋର ପ୍ରତିଦ୍ୱନ୍ଦିତା, ସେ ହେଉଛି ବାମପନ୍ଥୀ। ଏପରି କାର୍ଯ୍ୟ କରୁଥିବା ଲୋକମାନେ ଭବିଷ୍ୟତରେ ବଂଶଧରଙ୍କ ପାଇଁ ବିପଦର ରାସ୍ତା ଖୋଲି ଦେଇଥାନ୍ତି, ଯାହାଫଳରେ ନିଜେ ଦୁଃଖରେ କାଳତାପିତ କରିବା ସହିତ ଭବିଷ୍ୟତ ବଂଶଧରକୁ ମଧ୍ୟ ଶରୀର କଷ୍ଟ, ମାନସିକ ପୀଡ଼ା, ଆର୍ଥିକ ଅନାଟନା ଭୋଗିବାକୁ ଛାଡ଼ି ଦେଇଥାନ୍ତି। ତ ଜାଣିଲେ, ଯଦି ଆପଣ ସୁସ୍ଥ ଜୀବନଯାପନ କରିବାକୁ ଚାହିଁଥାନ୍ତି, କେବେ ବି ଏହି ତିନୋଟି ଭୁଲ କାର୍ଯ୍ୟ କରନ୍ତୁ ନାହିଁ।